ବାପା, ତମେ ସେଦିନ ମୋ ପ୍ରେମ, ମୋ ଭଲ ପାଇବାକୁ ବୁଝିଲନି। କହିଲ, ତୁ ଯଦି ସେ ଝିଅକୁ ବାହା ହେବୁ, ମୁଁ ତୋତେ ଘରୁ ବାହାର କରିଦେବି, ତ୍ୟାଜ୍ୟ ପୁତ୍ର କରିଦେବି, ତୋ ପାଇଁ ଶୁଦ୍ଧି ହୋଇଯିବି। ଦରକାର ନାହିଁ ମୋର ତୋ ଭଳି କୁଳଙ୍ଗାର ପୁଅ। ମୁଁ ବି ଭୁଲି ପାରିବିନି ମୋ ଭଲ ପାଇବାକୁ। ଭୁଲିଗଲି ତୁମକୁ। ହୋ, 10 ମାସ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମାଆକୁ। ସେଦିନ ପ୍ରିୟାକୁ ଧରି ଘରୁ ବାହାରି ଯିବା ପରଠୁ ଆଜି ପର୍ଯ୍ୟନ୍ତ କେବେ ପଛକୁ ଫେରି ଚାହିଁନି କି ତୁମେ ବି କେବେ ଡାକିନ। ସମାଜର ରୀତିନୀତି, ସାହି ପଡ଼ିଶା, ବନ୍ଧୁବାନ୍ଧବଙ୍କ ଭୟରେ କି ତୁମ ଆତ୍ମସମ୍ମାନ, ଆତ୍ମବଡ଼ିମା ଓ ଆଭିଜାତ୍ୟକୁ ବଞ୍ଚାଇବା ପାଇଁ ତାହା ଜାଣେନା। ମୋ ପୁଅ ଏବେ 18 ବର୍ଷର। ସେ ଆଜି ପଢ଼ିବା ପାଇଁ ବାହାରକୁ ଗଲା। ସେ ଦୂରକୁ ଗଲା ପରେ ମୋ ଭିତରର ବାପା ପଣିଆଟା ଅନୁଭବ କରୁଛି। ସେଦିନଠୁ ଆଜି ପର୍ଯ୍ୟନ୍ତ ତୁମକୁ କେତେ କଷ୍ଟ ହୋଇଥିବ। ବେଶ ଭଲ ଭାବରେ ଉପରୁ ଅନେକ କଠୋର ହେବାର ଅଭିନୟ କରୁଥିଲେ ମଧ୍ୟ ଭିତରେ ଭିତରେ କେତେ ଅସହାୟ ହୋଇପଡ଼ୁଥିବ। ଜାଣେନି ମୋ ଏହି ଭୁଲର ପ୍ରାୟଶ୍ଚିତ ଅଛି କି ନାହିଁ। ଗୋଟେ ପୁତ୍ର ହୋଇ କରିଥିବା ଭୁଲ ପିତା ହେଲା ପରେ ମୋତେ ପଶ୍ଚାତାପର ଦ୍ୱାର ଦେଶରେ ପହଞ୍ଚାଇ ଦେଇଛି। ଇତି ତୁମର ଅବୁଝା ପୁଅ